ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ କେନ୍ତା ଅଛନ୍ ଆପଣମାନେ କହିବେ। ଆମେ ତ ଏଇଟା ବରପାଲିର ରେଲୱେ ଷ୍ଟେସନରେ ଅଛୁ, ଆପଣମାନେ ଦେଖୁଛନ୍। ଆଉ ରିୟାନ୍ସି ଆଉ ତାର ବାପା ଏଇଟା ବାହାରୁଛନ୍, ରିୟାନ୍ସି ଚପଲ ପିନ୍ଧଉଛନ୍ ବାହାରେ ବୁଲି ଯିବାର୍ ଲାଗି। ଆଉ ଗୋଟେ ଇଣ୍ଟରସିଟି ଟ୍ରେନ୍ ଅଛି, ସେ ଟ୍ରେନ୍ଟା ଛାଡ଼ି ସାରିଲା ପରେ ଆମ ଟ୍ରେନ୍ଟା ଆସବା। ତ ଆମ ଟ୍ରେନ୍ ଆସି ସାରିଲା ପରେ ଆମେ ଯେନ୍ ଯିମୁ, ତାରପରେ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ କଣ୍ଟିନ୍ୟୁ କରମି। ଆଉ ବାହାରର ମାନେ ଭଲ ଭଲ ସିନ୍ ମାନେ ଦେଖାମି ଆପଣମାନଙ୍କୁ। ତ ଦେଖି ସାରିଲା ପରେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବା ଲାଗି ଭୁଲବେ ନାଇଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସରେ ବତାବେ କେନ୍ତା ଲାଗଲା ଯେ। ତ ଫ୍ରେଣ୍ଡସ୍, ମୁଇଁ ଟ୍ରେନ୍ଟା ଆସି ସାରିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରମି, ଆପଣମାନଙ୍କୁ ଦେଖାମି। ତ ରହିଲି ଏଛେନ୍। ଏଇଟା ବୁଲି ଯିବେ ଏଛେନ୍ ଦୁଇ ଜଣ, ଏଥିର୍ଲାଗି ଚପଲ ପିନ୍ଧୁଛେ ରିୟାନ୍ସି।
ଆନେ ହାତ।
ହାତ ଧରିକିରି ଯା। ଟାଟା। ଟ୍ରେନ୍ଟା ଛାଡ଼ିଦେଲା ଏଛେନ୍, ଆଉ ଏ ଟ୍ରେନ୍ର ପରେ ପରେ ଆମ ଟ୍ରେନ୍ଟା ଆସ୍ବା, ତାର୍ପରେ ଆମେ ଯିମୁ।
ତାରପରେ ଏଇଟା ଦେଖୁନ୍, ଆମର୍ ଟ୍ରେନ୍ ଆସ୍ଲା କି ଆମେ ଏଇଟା ଟ୍ରେନ୍ ଚଢ଼ି ଗଲୁନୁ। ଆଉ ବହୁତ ଟିକେ ଭିଡ଼ ଅଛନ୍, ହେଥିର୍ଲାଗି ଆମେ ସୁଟିଂ ବି ନି କରିନ ଟ୍ରେନ୍ ଆସ୍ଲା କି। ପରବର୍ତ୍ତୀ ଏନ୍ତା ଟ୍ରେନ୍ ବସ୍ନୁ ଯେ।
ଏଇଟା ଆମେ ବରପାଲିନୁ ବାହାରୁଛୁଁ ଆଉ ବରଗଡ଼ ନିହା ପହଞ୍ଚୁ, ମାନେ ବରପାଲି ଆଉ ବରଗଡ଼ର ମଝିରେ ଅଛୁ ଆମେ। ଦେଖୁନ୍, ବହୁତ ସୁନ୍ଦର ପୁରା ସିନ୍ ହେଇଛେ। ଆଉ ପୁରା ମାନେ ଧାନ ଚାଷ ଜଗେଇଛନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ମାନେ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍, ଆମେ ଏଇଟା ଅତାବିରା ଗୋଡ଼ଭଗା ପାର ହେଇଗଲୁନ ଆଉ ଏଛେନ୍ ଇଟା ହୀରାକୁଦ ଆସ୍ବା। ଆଉ ମୁଇଁ ବରଗଡ଼ର ସୁଟିଂଟା କରିନି, ଦେଖେଇ ନି ପାରିଲି। ଏଇଟା ରିୟାନ୍ସିକେ ଦେଖୁନ୍, ଗୋଟେ ଛୁଆ ହେନ୍ତା ମୋବାଇଲରେ ଦେଖିକିରି ସେ ମୋବାଇଲ ଦେଖୁଥିଲା ବେଲେ ଇଏ ବି ନି ମାନଲା। ଆଉ ମୋବାଇଲ ଦେଖିମି କହିଲା ବେଲେ ଏଥିର୍ଲାଗି ସେ ମୋବାଇଲରେ ତାର ଗୀତ। ତ ଫ୍ରେଣ୍ଡସ୍, ଇଟା ଆମେ ଅତାବିରା ଗୋଡ଼ଭଗା ପାର ହେଇଗଲୁନ, ଏଛେନ୍ ଇଟା ମାନେ ହୀରାକୁଦ ଆସ୍ବା। ଆଉ ମୁଇଁ ବରଗଡ଼ର ସୁଟିଂଟା କରି ନି ପାରିଲି। ଆଉ ଏଇଟା ଜଣେ ଛୁଆ ଗୁଟେ ଏଇଟା ମାନେ ମୋବାଇଲ ଦେଖିକି ସେ ମୋବାଇଲ ଦେଖୁଥିଲା ବେଲେ ନି ମାନଲା ନିନି, ସେ ବି ମୋବାଇଲ ଦେଖୁଛେ। ଆଉ ଏଇଟା ମୋବାଇଲ ସେ ଆଉ ଆଗକେ ଫିର୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରମି। ଆଉ ଇଏ ତ ନି ମାନବାର, ମୋବାଇଲ ଦେଖୁଛେ ଖାଲି, ସେ ଡାନ୍ସ କରୁଛେ, ସେ ଟ୍ରେନ୍ ଥିନ ହିଁ ତାର ଆକ୍ଟିଂ ଦେଖେଇ ଦଉଛେ। ଆଉ ତ ଫ୍ରେଣ୍ଡସ୍, ହୀରାକୁଦ ପହଞ୍ଚମୁ ଆମେ। ଆଉ ହୀରାକୁଦ ପରେ ସମ୍ବଲପୁର, ସମ୍ବଲପୁର ପରେ ଝାରସୁଗୁଡ଼ା ଆସ୍ମୁ। ଆଉ ତ ମୁଇଁ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଛେଁ, ଦେଖମା ଚାଲୁନ୍। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ପ୍ଲିଜ୍ କମେଣ୍ଟସ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ ଲାଗି ବିଲକୁଲ ବି ନି ଭୁଲବେ। ଯେନ୍ମାନେ ବି ନୂଆ ଅଛନ୍ ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ଆଗକେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ।
ଘାଟା ବଦଲେଇ ନା ତ ଲାଗେ।
ତ ଏଇଟା ଦେଖୁନ୍, ଆମେ ଆସିଗନୁ ମହାନଦୀ। ଆଉ ପାନି ବି ହେନ୍ତା ଅଛେ, ବହୁତ ଅଛେ। ଦେଖୁନ୍, ଏଇଟା ପୁରା ତଲେ ବହୁତ ପାନି ଆସୁଛେ। ମହାନଦୀ ତ ହେଇଗଲୁନ ହୀରାକୁଦ ପାର ହେଇକିରି ଏଇଟା। ଆଉ ପୁରା ବର୍ଷା ବି ହଉଛେ, ଆଉ ପାଗ ପୁରା ମେଘୁଆ ପାଗ କରିଛେ। ଦେଖି ପକଉନ୍, ବହୁତ ଭଲ ଲାଗୁଛେ ପୁରା ଟ୍ରେନରେ। ଦେଖୁନ୍, ବହୁତ ବର୍ଷା। ଏଇଟା ପୁରା ତଲେ ବହୁତ ପାନି ଅଛେ। ଏଇଟା ହେଇଗଲା, ମହାନଦୀ ପାର ହେଇଗଲା। ତାପରେ ଆସବା ଆଗକେ ସମ୍ବଲପୁର, ସମ୍ବଲପୁର ଷ୍ଟେସନ। ତାପରେ ସିଧା ଡାଇରେକ୍ଟ ଝାରସୁଗୁଡ଼ାରେ ଆମେ ଉତରିମୁ। ହେଲେ ବି ପୁରା ବହୁତ ଟାଇମ୍ ଲାଗିଯିବା, କାହିଁକି ସମ୍ବଲପୁରରେ ବି ଟିକେ ଗାଡ଼ି ରଖିଦେବା। ଆଉ ଦେଖମା ଆଗକେ କେନ୍ କେନେ ଗାଡ଼ି ରଖୁଛେ, କେତେ ଟାଇମ୍ ଲାଗୁଛେ ଯେ।
ତାପରେ ଦେଖୁନ୍, ପୁରା ଅନ୍ଧାର ହେଇଗଲାନ, ସୁଟିଂ ନି କରବାର୍। ସେ ଝାରସୁଗୁଡ଼ା ଷ୍ଟେସନରେ ଉତରଲା ପରେ ମୁଇଁ ସୁଟିଂ କରମି, ଦେଖାମି। ଆସିଗଲୁ ଝାରସୁଗୁଡ଼ା ଷ୍ଟେସନ, ଏଛେନ୍ ଅଟୋରେ ଯିମୁ।
ଇଟା ହେଇଗଲୁନ ଆମେ ବେହେରାମାଲ। ଆର୍ ଟିକେ ପରେ ଏଛେନ୍ ବେହେରାମାଲ ଛକ୍କେ ଆସ୍ମୁ। କୃଷ୍ଣ ପ୍ଲେସ୍। ମହାପ୍ରଭୁ ନମୋ କରିଦେ। ହଁ, ଇଟା ବେହେରାମାଲର କାଳୀ ମନ୍ଦିର, କାଳୀ ମନ୍ଦିର।
ନମୋ କଲୁ ବେଟି?
ଇଟା ଆଜ୍ଞା ଯାଉଛନ୍ ମିଠା ମୁଠି ଟିକେ କାଣା ଆନବାର୍ ଲାଗି, ଇଟା ହୋଟେଲକେ ଯାଇଛନ୍। ସେଟା ଟେମ୍ପୁରେ ବସିଛୁଁ, ଆଉ ସେ ଯାଇଛନ୍ ହୋଟେଲ ଟିକେ କାଣା ଘିନି, ବାଟ ଦେଖା ଘିନି ଯାଇଛନ୍ ନା ଜାଣିছি। କାଣା ଖାଇବୁ ମାମା? ସେ ଶୋଇ ପଡ଼ିଥିଲା ଟ୍ରେନରେ, ଏଛେନ୍ ଉଠିଛେ, ଏଥିଲାଗି ଏନ୍ତା କରୁଛେ। ହାଏ କହିଦେ। ଆରେ ରେ। ଇଟା ଘରକେ ଆସିଗଲୁ। ରିୟାଂଶୀ ତାର ମାମା ନେ ପାଉ ହେଇଯାଇଛେ ନା ରିୟାଂଶୀ? କିଆ ରେ? କିଆ? ମାମା କହିଦେ।
କିଆଡ଼େ ଦେଖୁଛି ଦିଦେ, କିଆଡ଼େ ଦେଖ ମୋର୍ ଦିଦେ, କିବା ବାପାକେ ଦେଖୁଛି।
ଏ ରିୟାଂଶୀ, ମାମାର ମୋବାଇଲ ପାଇଗଲୁ?
ଓହୋ ରେ, ହଁ।
ଆସଲା କି?
ଇସ୍। ହେଲା, ହେଇଗଲା।
ଫୋନ୍ ଟିକେ କରିଦେ, ଫୋନ୍ ଟିକେ କରିଦେ ଦାଦାକେ, ଦାଦାକେ ଫୋନ୍ କରିଦେ, ପହଞ୍ଚିଲୁ ନ କହିଦେ, କରିମି। ହଁ, ଫୋନ୍ କରିଦେ, ବାବୁକେ ଫୋନ୍ କରିଦେ ତ। ଆଶିଷ ବାବୁକେ ଫୋନ୍ କରିକି କହିଦେ।
କରିଦେ। ଦାଦା ଖାନ ଫୋନ୍ କରିଦେ, ଦାଦା, ହ୍ୟାଲୋ, ହ୍ୟାଲୋ କହିଦେ। ହେଁ?
ଆନ୍ ପ୍ୟାମ୍ପର୍ସ ଖୋଲିଲେ ମାନ ତ।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଘରକେ ଆସିଗଲୁନ ଆମେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।